ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର୍ ତଳେ, ମାନେ ନାଇନ୍ଥ ଫ୍ଲୋର୍ରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଇଟା ଗୋଟେ ବଡ଼ା ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ୍, ସଡନ୍ ପ୍ୟାନିକ୍ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ କିଏ, ପରିଚୟ କ'ଣ, ତା ଘର କୁଆଡ଼େ?
ଯୁବକ ଜଣଙ୍କର ନାଁ ହେଉଛି ରଫାନ ଖୁର୍ସିଦ ତାଙ୍କର ନାଁ। 11th କ୍ଲାସ୍ରେ ପିଲା ସେ ସ୍କୁଲରେ ପଢ଼ୁଥିଲା। ଝିଆରେ କ୍ଲାସମେଟ୍ ସେ ଥିଲା।
କୋଉ ସ୍କୁଲ?
ସାର୍, ସେଟା ମାଇନର?
ସେ ODM public ସ୍କୁଲରେ ପଢ଼ୁଥିଲା और ଏଜ୍ ବର୍ତ୍ତମାନ ଆମକୁ କନଫର୍ମ ନାହିଁ, କିନ୍ତୁ it is suspected in all probability କି ସେ ମାଇନର ହିଁ ଥିଲା।
କେତେ ସମୟ ସାର୍ ସେ ଆସିଥିଲେ?
ସେ ଟାଇମ୍ ଏକ୍ଜାକ୍ଟ ଜଣା ନାହିଁ। ସେ CCTV ସେ ସମୟରେ ବନ୍ଦ ହେଇଯାଇଥିଲା। ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଇଟା ଘଟଣାଟା ହେଇଛି।
ତା ପରିବାର ଲୋକ?
କିଛି ଲଭ୍ ଆଙ୍ଗେଲ ଅଛି?
ହଁ, ସେଇଟା ତ ମୁଁ କହିଲି, ସେଇଟା ହିଁ ଅଛି ନା।
ପରିବାର ଲୋକଙ୍କୁ ଅବଗତ କରାଗଲା?
ଅବଗତ କରାଗଲା। ଯେତେବେଳେ ଆମେ ତାଙ୍କର ଆଇଡେଣ୍ଟିଟି ଜାଣିଲୁ ସନ୍ଧ୍ୟାରେ, ଇମିଡ଼ିଏଟଲି ଆମେ ଫ୍ୟାମିଲି ମେମ୍ବର୍ସକୁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିଛୁ।
ପୁଅର ଘରଟା ସାର୍ କୋଉଠି?
ପୁରା ଘର ବର୍ତ୍ତମାନ ଅବି ଅଣ୍ଡର ଭେରିଫିକେସନ୍ ଅଛି।
ପାଇଲେ ଗୋଟେ ବ୍ୟାଗରୁ ସେମିତି କିଛି ଡିଟେଲ୍ସ?
ବ୍ୟାଗ୍ ବର୍ତ୍ତମାନ ସେଠି ଅଛି। ସେଇ ନାଇନ୍ଥ ଫ୍ଲୋରରେ ସେ ପାଇପ୍ ଗୁଡ଼ାରେ ଝୁଲିକି ଅଛି, ସେଇ ଜାଗାରେ ରଖାହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ସାଇଣ୍ଟିଫିକ୍ ଟିମ୍ ଫଟୋଗ୍ରାଫି କରୁଛି, ଏଭିଡେନ୍ସେସ୍ କଲେକ୍ଟ କରୁଛି। ତାପରେ ସେ ବ୍ୟାଗ୍ଟାକୁ ସେଇଠୁ ନିଆଯିବ ଓ ତାପରେ ତା ଭିତରେ ଯାହା ବି ମିଳିବ ଆମେ ଇନଭେଷ୍ଟିଗେସନରେ ପରିସରଭୁକ୍ତ କରିବୁ।
କେମିତି ରୁଜୁ ହେବ, କ'ଣ?
ସର୍ବପ୍ରଥମ ତ ଏଟା UD case register ହେବ, ଆମର जो ବି ମେଡ଼ିକୋ ଲିଗାଲ କେସ୍ ଅଛି ତାର ବେସିସ୍ରେ। ତାପରେ जो ବି ଫ୍ୟାମିଲି ମେମ୍ବର୍ସ ଏଲିଗେସନ୍ ହେବ, ତାଙ୍କର ସାମ୍ନାରେ ତାଙ୍କୁ ଆମେ ତଦନ୍ତରେ ଇନଭଲ୍ଭ କରିବୁ। ତାକୁ ଯାହା ବି CCTV footage ଆମର ପାଖରେ ଆଭେଲେବଲ୍ ଅଛି, जो ବି I witness ଆମର ପାଖରେ, ସମସ୍ତ ସାଙ୍ଗରେ ତାଙ୍କର ସାକ୍ଷାତ କରାଯିବ ଓ ତାକୁ ଅନ୍ ବୋର୍ଡ଼ କରିକି ସବୁ କାମଟା କରାଯିବ।
ସାର୍, ଏ ଘଟଣା ପରେ ଗୋଟେ ବର୍ତ୍ତମାନ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ କଥା ଆସିଲା, ଇଏ ତ ଗୋଟେ ଆସିଥିଲେ।
ଏଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ଅଛି ତାଙ୍କର ପର୍ସନାଲ ମ୍ୟାଟର୍ସକୁ ନେଇକି।